କଟା ବଢ଼ିଆ ଟେଷ୍ଟ ଲାଗୁଛି। ତରକାରୀ ହେଲେ ଜଣାଯିବ ଆହୁରି କ'ଣ ଟେଷ୍ଟ। କଷାରେ ଏତେ ସୁନ୍ଦର ଲାଗୁଛି, ଦେଖନ୍ତୁ କଷା। ଦେଖନ୍ତୁ, ଭାଇ ଯାଇକି ମଟନ୍ ନେଇକି ଆଇଲେଣି। ମୁଁ ଯାଉଛି ସିଝେଇ ଦେବି, ଭାଇ ତାପରେ ରୋଷେଇ କରିବେ ତରକାରୀ। ଆଉ ଆମର ଦେଖନ୍ତୁ ମଟନ୍ ସିଝା ହେଲା। ଏପଟେ ଭାଇ ତିଆରି ତରକାରୀ କରିବେ ବୋଲି ସବୁ ପିଆଜ କଟାକଟି ଆରମ୍ଭ କଲେଣି। ପିଆଜରୁ ଅଧା କାଟିକି ଫୋପଡ଼ା ହେଉଛି।
ହୁଁ
ହଁ, ଦେଖନ୍ତୁ, ପିଆଜରୁ ଅଧା ଟିକେ ନାକୁ ଯଦି ଚୋପା କେଉଁଠି ଲାଗିଯାଇଛି, ତାକୁ ଟିକେ ଛଡ଼େଇ ଦେବାକୁ ତାକୁ କାଟି ଦେଉଛନ୍ତି। ଦେଖୁନ କେତେ କଟା ହେଉଛି।
ହୁଁ ହୁଁ
ଦେଖନ୍ତୁ ଆଜ୍ଞା, ସବୁ ବାହାରିଯିବ। ଦେଖ, ହଁ, ଦେଖନ୍ତୁ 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 କେମିତି ପିଆଜ କଟା ହେଉଛି।
ହୁଁ
ଯିଏ କୋଟିପତି ହେଇଥିବ ଇଏ ଭାଇ ତୁମର ଭିକାରୀ କରିଦେବେ। ଦେଖନ୍ତୁ କେମିତି ପିଆଜ କଟା ହେଇଛି। ଟିକେ ଚୋପା ଲାଗିଥିଲା, ଛଡ଼େଇ ଦେଇଥିଲେ ହେଇନଥାନ୍ତା। ଦେଖନ୍ତୁ କେମିତି କଟା ହେଇଛି। ଏଡ଼େ ବଡ଼ ପିଆଜକୁ କେଡ଼ିକି କରାହେଇଛି। ଭଗବାନ, ଭିକାରୀ କରିଦେବ ମୋତେ। ପିଆଜ କଟା ହେଇକି ରେଡ଼ି ହେଲାଣି, ମସଲା ବଟା ହେବା ପାଇଁ ରେଡ଼ି ହେଇଗଲାଣି। ଖାଲି ଭାଇ ତିଆରି କରିବେ। ଦେଖନ୍ତୁ ମୁହଁ, ତାଙ୍କ ମୁହଁ କୁହନ୍ତୁ। ରାଗ ଏତେ ପକେଇବେନି, ଛୁଆ ଖାଇବେ, ସେଇ ଅନୁସାରେ ତମେ ଯାହା କର, ଦେଖିକି ପକା। ଏ ଲଙ୍କା ରାଗ ପ୍ରବଳ।
ହୁଁ।
ଆମେ ବରଂ ଲଙ୍କା ଚକଟିକି ଖାଇବା ଚଳିବ। ସେତିକି ଥାଉ, ସେତିକି ଥାଉ, ଛୁଆକୁ ରାଗ ଲାଗିବ। ସବୁ ତ ପକେଇଦେଲ, 10ଟା ପକେଇଲଣି।
ହଁ, ନାଇଁ, 10ଟା ପକେଇଦିଅ।
ଭାଇଙ୍କୁ ଯଦି ଟିକେ ତେଲେଇ ଦେବ, ସେ ସବୁ କରି କରି ଥୋଇଦେବେ। ଆଉ ଯେତେ ଟିକେ ବିଗାଡ଼ି ଦେବ, ଗଲା ଆଉ ଘର ଭାଙ୍ଗିକି ଥୋଇଦେବେ। ଭାଇ ହେଉଛନ୍ତି ଏଇଭଳିଆ ଲୋକ। ସକାଳୁ ଟିକେ ତେଲେଇ ଦେଲି, ଆଉ ତୁମେ ଟିକେ ତରକାରୀ କରିଦିଅ, ମୁଁ ବାହାରିକି ଯିବି, ବାହାରି ଯିବା ବୁଲିବାକୁ ହେଲା। କ'ଣ ମୁଁ ମୋର ଇଆଡ଼େ କଥା ହେଉଛି, ତମେ କ'ଣ ଶୁଣୁଛ?
ହୁଁ ହୁଁ।
କ'ଣ ଏବେ
କାଇଁ ପକେଇବି କହିଲ?
ତେଲ ଗରମ ହଉ, ସବୁ ଇଏ କରିବ ତ ହେଇଗଲାଣି।
ତେଲ ଗରମ ହେଇଗଲାଣି। ହୁଁ।
ହଁ, ପକାଅ, ଯାଅ ତମେ।
ସବୁଯାକ ପକେଇବି, ସବୁଯାକ ପକେଇବି।
ହଁ ହଁ, ଦେଇ କ'ଣ ଅଧିକ କ'ଣ?
ହୁଁ। ଏଇଟା
ହଁ, ସବୁ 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 ପକେଇଦିଅ। ହଁ, ସବୁ ପକେଇଦିଅ।
ଆଉ କାଇଁ ପକେଇବା?
ହଁ, ପକେଇଦିଅ ସବୁ।
ସେ ଗୁଆଟା କାଇଁ ପକେଇବା?
ଗୁଆ ନୁହଁ, ସେ କି ଫଳ ଗୋଟା। ମୋ ଘରେ ଆମେ ରହିଗଲୁ ବୋଲି ମନ ଦୁଃଖ ହେଉଛି ତୁମର? ମନ ଦୁଃଖ ହେଉଛି? ଝରକା ଫରକା ସବୁ ବନ୍ଦ କରିଦେଇଛୁ। ରହିଥା, ଏସି ଲାଗିଛି, ଆଉ ଟିକେ ପରେ ଖୋଲିବୁ। ଦେଖ କେମିତି ଟୁଆଁ ଟୁଇଁ ଆଇଛନ୍ତି, ଟୁଆଁ ଟୁଇଁ। ଲାଷ୍ଟ ରଜ ପାଳିବନି, ଶୋଇଥିବ। ଦେଖୁନ, ବାବା ଗଲେଣି ଭାରି। ନିଦ ବାଉଳାରେ ହଉଛ
କହୁଥିଲା ମୋ ହାପି କତିକି ନେବେ।
ହାପି ବାବୁ? ତୁ କ'ଣ ଶୋଇକି କହୁଛୁ ନା ବାଉଳି ହଉଛି? ହଁ, ଯିବ ଯିବ, ତମେ ରେଡ଼ି ହୁଅ। ବାବା ତରକାରୀ କରିସାରିଲା ପରେ ମୁଁ ବାବାଙ୍କ ସହିତ ପଠେଇବି ତୁମକୁ। ଯା ହେଲା, ଚାଲ ଉଠିକି। ଏଇ ତାଙ୍କୁ ହାପି ପାଖକୁ ନିଅ, ସେ ନିଦ ବାଉଳାରେ ବି ବାଉଳି ହେଉଛନ୍ତି। ହାପି ପାଖକୁ ତରକାରୀ କରିସାରିଲା ପରେ ଟିକେ ବୁଲେଇକି ନେଇ ଆସିବ। ତମେ କେତେବେଳକୁ ଯିବ?
ମୁଁ ଚେନା ଘରକୁ ଯିବାକୁ ପଡ଼ିବ।
ହଁ, ତମେ କେତେବେଳକୁ ଯିବ ତମେ?
ମୁଁ ଚେନା ନାହିଁ ସେ ଘରେ।
ହଁ ଯେ, ତମେ କେତେବେଳକୁ ଯିବ?
ମୁଁ 9ଟା 9:30 ବେଳେ ଯିବି।
ଆଉ 9ଟା 9:30, ଖାଲି ହାପିକି ଦେଖେଇ ଦେଇକି ନେଇ ଆସ।
ମାମୁଁ ଘରକୁ ଯିବେ।
କାହିଁକି?
ଆଉ ସେ କୁଆଡ଼େ ଯିବ, ତାଙ୍କ ଘରକୁ ଯିବନି?
ହଁ, ଟିକେ ବୁଲେଇକି ନେଇ ଆସ ନହେଲେ।
ହଉ ହଉ, ଗାଧା।
ହଉ, ଆଉ ନବ 2 ଜଣଙ୍କୁ ଝାଡ଼ୁ ବେକରେ ବାନ୍ଧିକି ନବ ସେଠିକି।
ହୁଁ।
ଝାଡ଼ୁ ଆଉ ତୁଳସୀ ମାଟି, ଚଉରା ମାଟି ମାରିକି ନବ 2 ଜଣଙ୍କୁ। ଦେଖନ୍ତୁ, ଆମର ମାଂସ କଷା ଚାଲିଛି।
ଏବେ ଟିକେ ମାରିଦିଅ।
ଇଏ କଣ ମୁଣ୍ଡ ଫେଲା ଶେଉଳ ଭଳିଆ ଲାଗୁଛି। ଆମ ମୁଣ୍ଡ କଣ ହେଇଯାଉଛି। ଫଟୋଟା କହିବୁ।
ନନ୍ଦିନୀ ପେଲେ।
ନାଇଁ ନାଇଁ ନାଇଁ, ମତେ ପେଲନି ପେଲନି ପେଲନି, ମୁଁ ନିଜେ ନିଜେ। ନା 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 ନା, ମତେ ପେଲନି ମୁଣ୍ଡ। ମୁଁ ନିଜେ, ମତେ କାଇଁ ପେଲନି? ଉଠିଯା, ମା ବାଜିବ, ମା ବାଜିବ।
ଗଛ ପୁରା ନଇଁ ଯାଉଛି।
ମୁଁ 60 କିଲୋ ଓଜନର ଗଛ ନେଇଗଲି, ମୁଁ ଯାଉଛି ଭାଇ, ତମ ଗଛ ନଇଁ ଯାଉଛି।
ଆମ ଗଛ।
ମଟନ୍ ଆମର ଫାଇନାଲ୍ ହେଇଗଲାଣି। ମଟନ ତରକାରୀ ଦେଖନ୍ତୁ କେମିତି ହେଇଛି। ମଟନ ତରକାରୀ, ଭାତ, କାକୁଡ଼ି। ଦେଖନ୍ତୁ, ଟିଭି ଦେଖାଯାଉଛି ଟୋପି ପିନ୍ଧା ହେଇକି। ଦେଖନ୍ତୁ କେମିତି ବ୍ୟାଗ କଢ଼ା ହଉଛି। ସେ ବାଟ କଣ ଫୋପାଡ଼ି ଦେଲୁ? ଆଉ ଗାଡ଼ି ଆଣିବୁ କେମିତି? ବ୍ୟାଗ କାଇଁ? ଆଣି ସାରିଲାଣି ବ୍ୟାଗ। ହଉ ଆ, ଆଉ ହୁସିଆରି। ହଁ, ଗୋଡ଼ ଥୋଇ ଦେଇକି ଆ।